ନକଲି ବିଦେଶୀ ମଦ ଜବତ, ଏକ ଅଟୋ ଗାଡ଼ି ସହ ତିନି ଜଣ ଗିରଫ। କଟକ ଅବକାରୀ ଆଇଆଇସି ରବିନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଆଜି ସକାଳ 6 ଘଟିକା ସମୟରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକରେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱରରୁ ଅଡ଼ା ଯାଉଥିବା ଏକ ଯାତ୍ରୀବାହୀ ଅଟୋକୁ ଅଟକାଇ ତିନି ଜଣ ଆସାମୀଙ୍କୁ ଗିରଫ କରାଯାଇଛି। ତିନି ଜଣ ଗିରଫ ହୋଇଥିବା ଆସାମୀଙ୍କ ନିକଟରୁ 30 ଲିଟର ନକଲି ବିଦେଶୀ ମଦ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ମୋଟ ତିନି ଜଣ ଆସାମୀ ଭଦ୍ରକ, ବାଲେଶ୍ୱର ଜିଲ୍ଲାର ରତିକାନ୍ତ ଦାସ, ଗଣେଶ ପ୍ରସାଦ ଦାସ, ଦୁର୍ଯ୍ୟୋଧନ ପୃଷ୍ଟିଙ୍କୁ ଗିରଫ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 25,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ କଟକ ୟୁନିଟ୍ 2ରୁ ସୂଚନା ଦେଇଛି।
ହଁ, ମୁଁ Rabinarayan Pradhan, IIC of Excise, Unit 2, EI and EB, Cuttack.
କ'ଣ କହିବେ, ଯେଉଁ ଆଜି ଧରା ହେଇଛି ଯେଉଁ ମଦ, କେମିତି କ'ଣ ଧରା ହେଇଛି?
ଇଏ ହେଲା ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଡେପୁଟି କମିଶନର ରାମଚନ୍ଦ୍ର ପାଲଟାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଏବଂ ଆମର ହେଲେ ଡିଆଇସି ପ୍ରବୀର କୁମାର ସାମଲ, ତାଙ୍କର ନେତୃତ୍ୱରେ ଆମେ ଆଜି ଭୋର 6ଟାରେ ରାଣୀତାଲ ଛକ ନିକଟରେ ପେଟ୍ରୋଲିଂ କରିଥିବା ସମୟରେ ଗୋଟିଏ ଟେମ୍ପୁ ଅଗ୍ରସର ହେଉଥିବା ବେଳେ ତାକୁ ଆମେ ଅଟକାଇ ତା ତିନି ଜଣଙ୍କୁ ସେଠାରୁ ଗିରଫ କଲୁ ଏବଂ ଜଣେ ସେ ଡ୍ରାଇଭର ଥିଲା, ଆଉ ଦୁଇ ଜଣ ଆସାମୀ ତାଙ୍କ ସହିତ ଥିଲେ। ତାଙ୍କ ନିକଟରୁ ନକଲି ବିଦେଶୀ ମଦ ଜବତ କରାହେଇଛି ଏବଂ 30 ଲିଟର ହେବ ତାଙ୍କୁ ଜବତ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କେତେ ଟଙ୍କାର ମୂଲ୍ୟ?
ସେମାନଙ୍କ ଆନୁମାନିକ 25,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଯେଉଁମାନେ ଧରା ହେଇଛନ୍ତି ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା, ଆମର ଡ୍ରାଇଭର ହେଲା ଧରା ହେଇଛି ଯିଏ, ତା ନାଁ ହେଉଛି ରତିକାନ୍ତ ଦାସ ଏବଂ ଯିଏ ଆସାମୀ ହେଲା ଗଣେଶ ପ୍ରସାଦ ଦାସ, 3 ନମ୍ବର ହେଲା ଦୁର୍ଯ୍ୟୋଧନ ପୃଷ୍ଟି।
କ'ଣ କୋଉଠିକି ଅଛନ୍ତି?
ଏମାନେ ହେଲେ ଗୋଟେ ଜଣେ ହେଲା ଡ୍ରାଇଭର ଯିଏ ହେଲା ଭଦ୍ରକ ଜିଲ୍ଲାର, ଆଉ ଇଏ ଆମର ଆଉ ଦୁଇ ଜଣ ହେଲେ ବାଲେଶ୍ୱର ଜିଲ୍ଲାର ଆସାମୀ ଅଟନ୍ତି।
ଆଗକୁ ଆପଣଙ୍କର କ'ଣ କେମିତି ରହିବ ଚେକିଂ ଏମିତି?
ଆମର ଏମିତି ଆଗକୁ ରହିବ କି ୟା ଭିତରେ କିଏ ଇନଭଲ୍ଭ ଅଛି, କ'ଣ ଅଛି, ଆମର ତଦନ୍ତ କରି ସେ ଚାଲୁ ରହିଛି, ତାକୁ ଜଣାପଡ଼ିବ କିଏ କେମିତି ଅଛି ୟା ଭିତରେ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।